ହଷ୍ଟେଲରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘରୋଇ ହଷ୍ଟେଲରେ ଛାତ୍ରକୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବିଳମ୍ବିତ ରାତିରେ ଛାତ୍ରର ମୃତ୍ୟୁ, ଏନେଇ ପରିବାର ଲୋକଙ୍କୁ ସାମାନ୍ୟତମ ଖବର ନ ଦେଇ ମେଡିକାଲ ଆଣିବା ଓ ସୌଭାଗ୍ୟବଶତଃ ପରିବାର ଲୋକେ ଠିକ୍ ସମୟରେ ମେଡିକାଲରେ ପହଞ୍ଚିବା ପରେ ଘରୋଇ କୋଚିଂ ସେଣ୍ଟର ମାଲିକ ଓ ଦୁଇ ଛାତ୍ର ଘଟଣାସ୍ଥଳରୁ ଫେରାର ହୋଇଯିବା ନେଇ ବଢ଼ିଛି ସନ୍ଦେହ। ଯେଉଁଥିପାଇଁ କୋଚିଂ ସେଣ୍ଟର ମାଲିକ ଏବଂ ଦୁଇ ଛାତ୍ରଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ଛାତ୍ରର ବାପା। ଅଭିଯୋଗ ଅନୁଯାୟୀ, କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଫୋରଡ଼ ଗାଁର ସୁଭାଷ ଚନ୍ଦ୍ର ମୁଦୁଲି ଜଣେ ଅଟୋ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କର ଏକମାତ୍ର ପୁଅ ସୁବ୍ରତ ମୁଦୁଲି ଆହେବା ସ୍ଥିତ ଯୁକ୍ତ 2 ବିଜ୍ଞାନ ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନରେ ଗତ 2 ବର୍ଷ ହେବ ପାଠ ପଢ଼ି ଆସୁଥିଲେ। ବିଜ୍ଞାନରେ କୋଚିଂ ପାଇଁ ବାପା ସୁଭାଷ ପୁଅ ସୁବ୍ରତଙ୍କୁ କେନ୍ଦ୍ରାପଡ଼ା କଜଳା ସ୍ଥିତ କ୍ୟାରିୟର ପାୱାର ନାମକ ଶିକ୍ଷା ଅନୁଷ୍ଠାନରେ ଭର୍ତ୍ତି କରିଥିଲେ। ବିଗତ 2 ବର୍ଷ ମଧ୍ୟରେ ବିଭିନ୍ନ ସମୟରେ ପୁଅକୁ ହଇରାଣ କରାଯାଉଥିଲେ ମଧ୍ୟ ପାଠପଢ଼ା ଚାଲିଥିବାରୁ ସୁଭାଷ କାହାକୁ କିଛି କହୁନଥିଲେ। ତେବେ ଗତକାଲି ପୁଅକୁ କୋଚିଂ ସେଣ୍ଟରରେ ସକାଳ 8ଟାରେ ଛାଡ଼ିଥିଲେ। ପ୍ରାୟ ରାତି 10ଟାରେ ପତ୍ନୀଙ୍କ ଶରୀର ଅସୁସ୍ଥ ହେବାରୁ ସୁଭାଷ ତାଙ୍କୁ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ସେଠାରେ ପତ୍ନୀଙ୍କୁ ଦେଖାଇବା ପରେ କୋଚିଂ ସେଣ୍ଟର ମାଲିକ ଆଶିଷ ସ୍ୱାଇଁ ଓ ଦୁଇ ଜଣ ଛାତ୍ରଙ୍କୁ ତାଙ୍କ ପୁଅକୁ ମେଡିକାଲ ଆଣିଥିବା ଓ ପୁଅ ମେଡିକାଲ ଚେୟାରରେ ଶୋଇଥିବା ଦେଖିଥିଲେ। କାହାରିକୁ କିଛି ପଚାରିବା ପୂର୍ବରୁ ମାଲିକ ଆଶିଷ ସ୍ୱାଇଁ ଓ ଦୁଇ ଜଣ ଛାତ୍ର ମେଡିକାଲ ପରିସରରୁ ଦୌଡ଼ି ପଳାଇଥିଲେ। ପରେ ସୁଭାଷ ଡାକ୍ତରଙ୍କୁ ଡାକି ପୁଅକୁ ଦେଖାଇବା ପରେ ଡାକ୍ତର ପୁଅ ସୁବ୍ରତକୁ ସେଠାରେ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ବାପା ରାତି 12ଟାରେ ଟାଉନ ଥାନାରେ ଏତଲା ଦେଇଥିଲେ ମଧ୍ୟ ଏହି କୋଚିଂ ସେଣ୍ଟର ଅବସ୍ଥାପିତ ଅଞ୍ଚଳଟି ଟାଉନ ଥାନା ଅଧୀନରେ ଆସୁନଥିବାରୁ ଆଜି ପୂର୍ବାହ୍ନରେ ପୁନଃ ସଦର ଥାନାରେ ଅଭିଯୋଗ କରିଥିଲେ ମୃତ ସୁବ୍ରତଙ୍କ ବାପା ସୁଭାଷ ମୁଦୁଲି। କୋଚିଂ ସେଣ୍ଟର ମାଲିକ ଆଶିଷ ସ୍ୱାଇଁ ସ୍ଥାନୀୟ କଜଳା ଅଞ୍ଚଳରେ ତିନି ତିନୋଟି ସ୍ଥାନରେ ବେଆଇନ କୋଚିଂ ସେଣ୍ଟର ଖୋଲିଥିବା ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଶିକ୍ଷାନୁଷ୍ଠାନକୁ ବ୍ୟବସାୟ କରିଥିବା ଏଭଳି ମାଲିକଙ୍କ ବିରୋଧରେ କୌଣସି ପଦକ୍ଷେପ ନ ନିଆଯିବାରୁ ଏଭଳି ଘଟଣା ଘଟୁଥିବା କହିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଜଣେ ଛାତ୍ରର ଏଭଳି ସନ୍ଦେହଜନକ ମୃତ୍ୟୁ ଓ କୋଚିଂ ସେଣ୍ଟର ମାଲିକଙ୍କ ନାଁରେ ହତ୍ୟା ଅଭିଯୋଗ ଆସିବା ପରେ କୋଚିଂ ସେଣ୍ଟର ଛାଡୁଛନ୍ତି ଛାତ୍ର। ସଦର ପୋଲିସ ଏନେଇ 231/23ରେ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ସନ୍ତୋଷ ମୁଦୁଲି, ଫୋରଡ଼। ଆସିଥିଲି ମେଡ଼ିକାଲ, ଆମ ଭାଇକି ମାରିଦେଇଛନ୍ତି। ଆମ ଭାଇ ଆଇବା କଲେଜ ସାଇନ୍ସ କଲେଜରେ +2 ସେକେଣ୍ଡ ଇୟର ପଢ଼ୁଥିଲା। ଆମର କେୟାର ପାୱାର ଆମର ତିନିମାଣି କଜଳା କତିରେ ସେଠି ସେ ରହୁଥିଲା, କୋଚିଂ ନିଏ, ସେଠି ରହେ। କାଲି ସଡ଼ନ 9ଟା ବେଳେ ଆମ ଦାଦା ସାନ ଯାଇଥିଲେ ମେଡ଼ିକାଲ। ପଣ୍ଡା ସାର୍ ଦେଖିଲା ଅବସ୍ଥାରେ ଦେଖିଲା ବେଳକୁ ଦୁଇ ତିନି ଜଣ ଛାତ୍ର ମୋ ଭାଇକି ନେଇକି ଯାଉଛନ୍ତି। ହଠାତ୍ ପଚାରିଲେ କ'ଣ ହେଇଛି ନା ଦେହ ଖରାପ। ସେଠୁ ପଣ୍ଡା ସାର୍ଙ୍କୁ ଡାକିକି ଦେଖିଲା ବେଳକୁ ପଣ୍ଡା ସାର୍ କହିଲେ ଯେ ପିଲା ଆଉ ନାହିଁ, ମରିଯାଇଛି। ସେତିକି ଅବସ୍ଥାରେ ତାଙ୍କର ଯେଉଁ ଆଶିଷ ସାର୍ ଥିଲେ, ସେ ତାଙ୍କର ଛାଡ଼ି ଦେଇ ଦୌଡ଼ି ପଳାଇଗଲେ। ପିଲା ତିନି ଜଣ ଥିଲେ। ପିଲା ତିନି ଜଣ ଥିଲେ, ପଚରା ପଚରି କଲାବେଳେ ସେ ବି କହିଲେ ଆମ ରୁମ୍ ପିଲା ନୁହଁ, ସେ ନୁହଁ, ତା ରୁମ୍ ସେ ଅଲଗା ଉପରେ ରହୁଥିଲେ।
ଆଶିଷ ସାର୍ କିଏ?
ଆଶିଷ ସାର୍ ଆମର କେୟାର ପାୱାର ଓନର୍ ଯିଏ।
ସେ କେବେଠୁ ପିଲା ରହୁଥିଲା ଏଠି?
2 ବର୍ଷ ହେଲାଣି।
ତା ଭିତରେ 2 ବର୍ଷ ଭିତରେ କେବେ ତାକୁ କୌଣସି ମେଣ୍ଟାଲ ଟର୍ଚର?
ନାଇଁ, ସେମିତି କିଛି ନାହିଁ। ଆଉ ତାକୁ ଝଗଡ଼ା ଆଦି କରନ୍ତି, ଇଏ କରନ୍ତି, ସେ ଏମିତି ତ ହୁଏ କିଛି। ଆଉ ଆମେ ଆଉ ଏତେ ଆଉ ଭିତରକୁ ନେଇନଥିଲୁ।
ଆଚ୍ଛା, ଆଶିଷ ସାର୍ଙ୍କ ନାଁରେ କାହିଁକି କେମିତି direct?
Ashish sir କ'ଣ, ଆଶିଷ ସାର୍ ମେଡ଼ିକାଲ ନେଇ ଆସିଥିଲେ। ତାଙ୍କର ଯେହେତୁ ସେ ରହୁଛି ମେସରେ, ମାନେ ସେଠି କୋଚିଂ ନେଉଛି, ତାଙ୍କର ପ୍ରିନ୍ସିପାଲ୍, ତାଙ୍କର ଜିମାଦାରୀ ସେଇଟା। କ'ଣ ପିଲାର କ'ଣ ହେବ କ'ଣ ନାହିଁ, ସିଏ ଆମକୁ ବାସ୍ ଗାର୍ଡ଼ିଆନକୁ ଆମକୁ କହିବେ ନା ଫୋନ୍ କରିକିରି। ପୁଣି ବି ସେ ପୁଅର ବାପା ଯିଏ ନିଜ ମେଜିକରେ ପିଲାଙ୍କୁ ନେଇକି ଆଇବା କଲେଜ ନେଇ ଛାଡ଼େ, ନେବା ଆଣିବା କରେ, ତାଙ୍କ ସାଥିରେ ଏନି ଟାଇମ୍ ଟଚ୍ରେ ରୁହନ୍ତି। ଫୋନ୍ ବି କରିପାରିଥାନ୍ତେ। କଜଳାରୁ ଇଚ୍ଛାପୁର ବାସ୍ ମେଡ଼ିକାଲ ଆସିବେ 20-25 ମିନିଟ୍ ଲାଗିବ। ତାପରେ କ'ଣ ଗାଡ଼ି ଭିତରେ ଗୋଟେ ମିନିଟ୍ ହେଲାନି ଯେ ଫୋନ୍ କରି କହିବା ପାଇଁ ଗାର୍ଡ଼ିଆନକୁ ତୁମ ପୁଅ ଦେହ ଖରାପ ବୋଲି? ଯଦି ନ କହିଲ ଛାଡ଼ି ଦେଇ ପଳେଇ ଯିବାର ମାନେ କ'ଣ?
ତାହେଲେ ଭାବୁଛନ୍ତି କ'ଣ?
ଭାବୁଛି ଆମେ ଆଶିଷ ସାର୍, ତାର ଉପରେ ଯେଉଁ ସାକ୍ଷୀ ଅଛନ୍ତି, ଦୁଇ ତିନି ଜଣ ଅଛନ୍ତି, ତାଙ୍କ ସାଙ୍ଗରେ ସେ ମିଶିକି ମାରିଦେଇଛନ୍ତି। ଆଉ ଏପର୍ଯ୍ୟନ୍ତ କିଛି ଫୋନ୍ ନାହିଁ, କିଛି ଆସିବାର ନାହିଁ ଆମ କତିରେ। କ'ଣ ହେଇଛି କ'ଣ ନାହିଁ ବୁଝାମଣା କିଛି ନାହିଁ। ଆମେ ନ୍ୟାୟ ଚାହୁଁଛୁ। ଆଉ ଆମେ ଭାଇକି ହରାଇଛୁ, ଆମ ଭାଇ ଦରକାର। ଆଉ ନହେଲେ ତାକୁ ଉପଯୁକ୍ତ ଶାସ୍ତି ମିଳିବ ଆଶିଷ ସ୍ୱାଇଁକୁ, ତା ସାଥୀମାନଙ୍କୁ।
ପୁଅକୁ ମୁଁ ପହରଦିନ ରାତିରେ ଆଣିଲି। ତାଙ୍କ ସାର୍ଙ୍କ କତିରେ କହିଲେ, ସେ ଆଡ଼ମିଟ୍ କାର୍ଡ଼ ବନ୍ଧା ପକେଇକିରି ରଖିଲେ, ରଖିକିରି ମୋ ପୁଅକୁ ପଠେଇଲେ। ମୋର ଗୋଟା ଥିଲା ନେଟ୍ରେ ଭରିବା ପାଇଁ, ମୁଁ ଆଣିଲି। ସେ ନେଟ୍ରେ ଭରାଭରି କାମ ସାରିଲି, ଘରକୁ ଆଇଲି 12ଟା ରାତିରେ। ଘରେ ଆଣିଲି, ମୋ ପୁଅକୁ ଖୋଇଦେଲି, ଶୋଇ ପକେଇଲି। ତା ପରଦିନ 8:30, ଦିନ 8:30ରେ ମୋ ପୁଅକୁ ନେଇକିରି ଛାଡ଼ିକିରି ଆଇଲୁ ହଷ୍ଟେଲରେ, କେୟାର ପାୱାରରେ ଛାଡ଼ିକିରି ଆଇଲୁ। ଛାଡ଼ିକିରି ଆସିଲୁ। ତାପରେ ଛାଡ଼ିକିରି ଆସିଲୁ, ମୋ ବାପ ବସିଲା, ପେପର ପଢ଼ିଲା, କହିଲେ ପୁଅକୁ ଖାଇବାକୁ କହିଲା, ହଁ ମୁଁ ଖାଇଛି। ପିଲା ଆସି କହିଲେ ହଁ ପୁଅ ଖାଇଲା। ତାପରେ ଆମେ କାଲି ରାତି 9ଟାରେ ମେଡ଼ିକାଲ ଯାଇଛୁ। ମୋ ଦେହ ଖରାପ ଦୋଷରୁ ମୁଁ ଯାଇ ମେଡ଼ିକାଲରେ ଟିକଟ କାଟିଛି, ମୋ ପାଖରେ ବି ଟିକଟ ଅଛି।
ମୁଁ ସାର୍ଙ୍କୁ ଦେଖେଇ ପାଇଲିନି, ପଣ୍ଡା ସାର୍ଙ୍କୁ। ମୁଁ ସେଇଠି ଛିଡ଼ା ହେଇଛି, ମୋ ଦେହ ଭଲ ନାହିଁ। ମୋ ପୁଅ କ'ଣ କରିଛି, ଆସିକି ସାର୍ ମୋ ପୁଅକୁ କାନ୍ଧରେ ବସେଇ ଆଣିକିରି ମୋତେ କହୁଛନ୍ତି, ଭାଉଜ ତମ ପୁଅ। ମୁଁ କହିଲି, ମୋ ପୁଅର କ'ଣ ହେଇଛି? ସେଇଠି ତା ବାପା ପାଉଡ଼ର ଥିଲା, ମୁଁ ତାକୁ ଘୋଷାରି ଆଣି ମୋ ପୁଅ ପାଖରେ ପକେଇଛି। ମୁଁ ମୋର ଇଆଡ଼େ ଗଡ଼ୁଛି ଇଏ ହେଇକିରି, ଅନେଇଲା ବେଳକୁ ଆସିକି ସାରେ କୁଆଡ଼େ ପଳେଇଗଲେ, କାର ଚଢ଼ି। ମୁଁ ଡାକୁଛି, ଆସିଛି, ମୋ ପୁଅର କ'ଣ ହେଇଛି? ପଣ୍ଡା ସାର୍ ଆଇଲେ, ମୋ ପୁଅକୁ ଦେଖିଲେ, କହିଲେ ୟାକୁ ଘଣ୍ଟେ ପୂର୍ବରୁ ମାରି ଦେଇଛନ୍ତି। ମୁଁ ମୋର ସେମିତି କାନ୍ଦୁଛି। ରାତି ପାଇଲା 4ଟା ରାତିରେ କେନ୍ଦ୍ରାପଡ଼ା ମୋ ପୁଅ ଆଇଲା। ମୁଁ କ'ଣ କରିବି? ମୁଁ କହୁଛି ମୋ ପୁଅକୁ ମାରି ଦେଇଛନ୍ତି, ନହେଲେ ମୋ ପୁଅର କିଛି ରୋଗ ବେମାର କିଛି ନଥିଲା, ନା ଜ୍ୱର ନା ଥଣ୍ଡା ନା କ'ଣ, ମୋ ପୁଅର କିଛି ନଥିଲା। ମୁଁ କ'ଣ କରିବି? ମୋ ପୁଅକୁ ମାରି ଦେଇଛନ୍ତି। ମୁଁ କହୁଛି ଯେ କେମିତି ସେଇ ସ୍କୁଲ କଲେଜରେ ନେଇକିରି ମାରି ଦେଇଛନ୍ତି।